ଆଜି ଏ ଭିଡ଼ିଓରେ ଆମେ ଗୋଟେ କିପ୍ୟାଡ୍ ଫୋନ୍ର ଅନବକ୍ସିଂ କରିବା, ଯୋଉଟା କି ଆଇଟେଲ କମ୍ପାନୀର। ଏ ମଡେଲ ନାଁ ହେଉଛି ମ୍ୟାଜିକ୍ ଏକ୍ସ। ଆପଣମାନେ ତ ନିହାତିରେ ବଡ଼ ବଡ଼ ଫୋନ୍ ମାନେ ସ୍ମାର୍ଟଫୋନ୍ ଆଜିକା ଡେଟ୍ରେ ଧରୁଥିବେ, କିନ୍ତୁ ସେକେଣ୍ଡାରୀ ଫୋନ୍ ଆଜିକାଲି ବହୁତ ସାରା ଲୋକ ମଧ୍ୟ କିପ୍ୟାଡ୍ ଫୋନ୍ ୟୁଜ୍ କରୁଛନ୍ତି। ବହୁତ ସାରା ଲୋକଙ୍କ ମନରେ ଏମିତି ଅଛି, କେବଳ ବଡ଼ ବଡ଼ ଧରିବାକୁ ଭଲ, ଛୋଟ ଧରିବାକୁ ଭଲ ଲାଗେନି। କଥାଟା ଆଉ କୁଆଡ଼େ ବୁଝିବେନି, ମୁଁ ଫୋନ୍ କଥା କହୁଛି। କିନ୍ତୁ ଏଇଟା ହଉଛି ଗୋଟେ 4G feature phone. ତା ସହିତ ଏଥିରେ ଆପଣ ମେମୋରି କାର୍ଡ ପକେଇ ପାରିବେ, ଏଥିରେ ଆପଣ ମ୍ୟୁଜିକ୍ ପ୍ଲେ କରିପାରିବେ, ଏଥିରେ ଆପଣଙ୍କୁ କ୍ୟାମେରା ମିଳୁଛି ଏବଂ ଆହୁରି ବହୁତ ସାରା ଜିନିଷ ମଧ୍ୟ ରହିଛି। ଆଉ ପ୍ରାଇସ୍ କେତେ, କ'ଣ କ'ଣ ସବୁ କିଛି ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ସବୁ କିଛି ଡିଟେଲ୍ସରେ ଜାଣି ନେଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏଇଟା ହଉଛି ଆମର ଆଇଟେଲ ମ୍ୟାଜିକ୍ ଏକ୍ସ ର ବକ୍ସ। ବକ୍ସର ଡିଜାଇନ ଆପଣ ଦେଖିପାରୁଥିବେ, କେଉଁ ଷ୍ଟାଇଲରେ ତା ଭିତରେ ଫୋନ ରହିଛି। ଜାଣନ୍ତୁ, ଏଇଟା ହଉଛି ଆପଣଙ୍କର 4G phone, ମାନେ 4G keypad phone, ଯେମିତିକି ଏଠି ମେନସନ କରାଯାଇଛି 4G VoLTE, ମାନେ ଦିଟା ସିମ୍ ଏଥିରେ ପଡ଼ିବ, ଡୁଆଲ ସିମ୍, ଦୁଇଟି ଯାକ ଭୋଲ୍ଟି ରହୁଛି। ଆଉ ଏଥିରେ ଗୋଟେ ଆପଣଙ୍କୁ ଗୋଟେ ବମ୍ ପ୍ଲେ ର ସପୋର୍ଟ ଅଛି। ବମ୍ ପ୍ଲେ କ'ଣ, ସେଇଟା ମୁଁ ଆପଣଙ୍କୁ ଆଗକୁ ଜଣେଇଦେବି। ଅଲ୍ଟ୍ରା ସ୍ଲିମ୍ ଡିଜାଇନ ଆପଣଙ୍କୁ ଏଇଟା ଦେଖିବାକୁ ମିଳିବ। ତ ଏଥିରେ ଆପଣଙ୍କୁ କ'ଣ କ'ଣ ଫିଚର ମିଳିବ? Let's chat ଗୋଟେ ବହୁତ ହି ବଢିଆ ଫିଚର, ଯାହାକୁ ମୁଁ ଆପଣଙ୍କୁ ଆଗକୁ ଡିଟେଲ୍ସ ଜଣେଇଦେବି। କିଙ୍ଗ ଭଏସ୍ ବି କ'ଣ, ସେଇଟା ମୁଁ ଆପଣଙ୍କୁ ଆଗକୁ ଡିଟେଲ୍ସ ଜଣେଇଦେବି। କିନ୍ତୁ ଏଥିରେ ଆପଣଙ୍କୁ 1200 ଏମଏଚ୍ ର ବ୍ୟାଟେରୀ ଦେଖିବାକୁ ମିଳିବ। ଆଉ ଏଥିରେ ଆପଣଙ୍କୁ 2.4 QVGA display ଦେଖିବାକୁ ମିଳିବ। ଏଇଟା ହଉଛି ଆମର ମେଡ୍ ଇନ୍ ଇଣ୍ଡିଆ ବ୍ରାଣ୍ଡ। ତା ସହିତ ଏଥିରେ ଆପଣଙ୍କୁ ଗୋଟେ ବହୁତ ହି ବଢିଆ ଜିନିଷ ଅଫର ଦେଖିବାକୁ ମିଳୁଛି, ଯୋଉଟା କି 111 ଡେଜର ରିପ୍ଲେସମେଣ୍ଟ। ଆପଣ ଯେବେଠୁ କିଣିବେ, 111 ଡେଜ୍ ଭିତରେ ଆପଣଙ୍କର ଯଦି ଏ ଫୋନରେ କୌଣସି ପ୍ରୋବ୍ଲେମ ହବ, ଏଇଟା ଗୋଟେ ସ୍ପେଶାଲ ଅଫର, ଚାହିଁଲେ ଆପଣ ଏ ଫୋନକୁ ପୁଣି ଥରେ ରିପ୍ଲେସମେଣ୍ଟ କରିକି ନୂଆ ନେଇପାରିବେ। ଏବେ ପ୍ୟାକେଜିଂଟି ଓପନ କରିବା। ଗୋଟେ ୟୁନିକ୍ ଟାଇପର ପ୍ୟାକେଜିଂ ରହିଛି। ପ୍ୟାକେଜିଂ ଓପନ କରିକି ଦେଖେଇ ଦଉଛି। ଏଇଠି ଉପରେ ହିଁ ଆମକୁ ଦୁଇଟି ସିଲ୍ ଅଛି, ସିଲ୍ ବ୍ରେକ୍ କରିବାର ଅଛି। ତ ଏଇଠି ସିଲ୍ଟି କାଟିଦେଲି, ତାପରେ ଏଇଟା ଏଇଭଳିଆ ଉପରକୁ ବାହାରିବ। ଦେଖନ୍ତୁ, ଏବେ ସିଲ୍ଟି ଓପନ ହେଇଗଲା। ଆର ଭିତରେ ଆମର ଫୋନ ଅଛି। ଏଇଟାକୁ ଫୋନ ଏବେ ସାଇଡରେ ରଖିବା। ଆଉ ବକ୍ସ ଭିତରେ କ'ଣ କ'ଣ ଅଛି, ସେଇଟା ମୁଁ ଜଣେଇ ଦଉଛି। ଏଇଟା ପୁଣି କେମିତି ଖୋଲିବ? ସେମିତି ଖୋଲିଲାନି ବୋଲି ପୁଣି ପଛପଟଟା ବି ଖୋଲିବାକୁ ପଇଲା। ଏଥିରେ ଆପଣଙ୍କୁ ୱାରେଣ୍ଟି କାର୍ଡ ଦେଖିବାକୁ ମିଳୁଛି। ତାପରେ କ୍ୱିକ୍ ଷ୍ଟାର୍ଟ ଗାଇଡ, କିଭଳି କ'ଣ ୟୁଜ୍ କରିବେ। ତା ସହିତ ଏଥିରେ ଆପଣଙ୍କୁ କ'ଣ କ'ଣ ଲାଙ୍ଗୁଏଜ ଅଛି, ସେଇଟା ମଧ୍ୟ ଆପଣଙ୍କୁ ଏଠି କାର୍ଡ ଦେଖିବାକୁ ମିଳୁଛି। ଆକୁ ସାଇଡରେ ରଖିଲି। ଆଉ ଆମକୁ କ'ଣ କ'ଣ ମିଳୁଛି, ସେଇଟା ମୁଁ ଜଣେଇ ଦଉଛି। ଏଇଠି ଦେଖନ୍ତୁ, ଆପଣଙ୍କୁ 1200 ଏମଏଚ୍ ର ବ୍ୟାଟେରୀ ଦେଖିବାକୁ ମିଳୁଛି। ବ୍ୟାଟେରୀ ଅଲଗା ଆସିଛି। ଆଉ ସବୁଠୁ ବେଷ୍ଟ ଜିନିଷ ହଉଛି, ଦେଖନ୍ତୁ, ଏଥିରେ ଆପଣଙ୍କୁ ଇୟର ଫୋନ ଦେଖିବାକୁ ମିଳୁଛି, ୱେୟାର ଇୟର ଫୋନ, ଯୋଉଟା କି ପାଖାପାଖି ଗୋଟେ 1.5 ଲକ୍ଷ 2 ଲକ୍ଷ ଟଙ୍କାର ଫୋନରେ ବି ଏବେ ଆଜିକା ଡେଟ୍ରେ ଇୟର ଫୋନ ମିଳୁନି। କିନ୍ତୁ ଗୋଟେ କିପ୍ୟାଡ୍ ଛୋଟ ଫୋନରେ ବି ଇୟର କର୍ଡ ଦେଖିବାକୁ ମିଳୁଛି। ଇୟର କର୍ଡର କ୍ୱାଲିଟି ମଧ୍ୟ ପ୍ରାଇସ୍ ହିସାବରେ ଠିକ ଠାକ ଅଛି। ଆଉ ଆମକୁ ଚାର୍ଜରଟା କେମିତିଆ କ'ଣ, ସେଇଟା ମୁଁ ଦେଖାଉଛି। ଏପଟେ ମାଇକ୍ରୋ USB charging port. ବାକି ଏ ଜିନିଷ ଏବେ ସବୁ ସାଇଡ୍ କରୁଛି। ଏବେ ଡାଇରେକ୍ଟ ଆସିବା ଫୋନ ଉପରକୁ। ଏଇଟା ହେଲା ଆମ ଫୋନ। ଉପରେ ଦେଖିପାରୁଥିବେ ଗୋଟେ ଜରି ଅଛି, ସ୍କ୍ରିନ୍ ଗାର୍ଡ ଟାଇପର। ଏଇଟାକୁ ଆମେ ଏବେ କାଢିଦବା। ଏଇ ଫୋନଟି ପୁରା ହାଲକା ଲାଗୁଛି, କାହିଁକି ନା ଏଥିରେ ବ୍ୟାଟେରୀ ପଡ଼ିନି। ବ୍ୟାଟେରୀ ପଡ଼ି ସାରିଲା ପରେ ମୁଁ ଜଣେଇଦେବି। ଦେଖନ୍ତୁ, ଏଠି ଫାର୍ଷ୍ଟରେ ଆପଣଙ୍କୁ 4G ର ମେନସନ କରାଯାଇଛି, ମାନେ ଏଇଟା ହଉଛି 4G phone. ଆଉ ଏଇଠି ଆପଣଙ୍କୁ ଆଇଟେଲ ର ବ୍ରାଣ୍ଡିଂ ଅଛି। ଏଇଟା ଏତେ ଇଏ ଲାଗୁନି ତ, ଏତେ ହାର୍ଡ ଲାଗୁନି, ଭଲ ରହିଛି। ଆଉ ପଛପଟେ ଦେଖିପାରୁଥିବେ ସ୍ଲିମ୍ ଡିଜାଇନ ଯୋଉ କୁହାଯାଉଥିଲା, ଦେଖିପାରୁଥିବେ ବହୁତ ହି ସ୍ଲିମ୍ ଅଛି ଫୋନ। ଆଉ କେତେଟା କ୍ୟାମେରା କିରେ? ଗୋଟିଏ କ୍ୟାମେରା ହିଁ ଅଛି, କିନ୍ତୁ ଦେଖା ହଉଛି ତିନିଟା କ୍ୟାମେରା ଥିଲା ଭଳିଆ। ଗୋଟିଏ କ୍ୟାମେରା, 0.3 ମେଗା ପିକ୍ସେଲର VGA camera ଆପଣଙ୍କୁ ଏଠି ଦେଖିବାକୁ ମିଳୁଛି। ଆଉ ଦେଖିପାରୁଥିବେ ଏଠି ଆପଣଙ୍କୁ ସ୍ପିକର ଆଉ ମ୍ୟାଜିକ୍ ଏକ୍ସ ର ବ୍ରାଣ୍ଡିଂ ଅଛି। ତ ଫୋନର ଏହି ତଳପଟ ସାଇଡରେ ହିଁ ଆପଣ ଦେଖିପାରୁଥିବେ, ଆପଣଙ୍କୁ ଏଠି 3.5 mm audio jack ମିଳୁଛି। ଆଉ ଉପରେ ଆପଣ ବୋଧେ ଚାର୍ଜ କରିବା ପାଇଁ ଆପଣଙ୍କୁ ଚାର୍ଜିଂ ପୋର୍ଟ ମିଳୁଛି। ତ ଏବେ ଏଇଟା ଖୋଲିବା, ଆ ଭିତରେ ଆଉ କଣ କଣ ଅଛି। ଓପନ ହେଲା ପରେ ଏଠି ଆପଣଙ୍କୁ ଦୁଇଟି ମାଇକ୍ରୋ ସିମ୍ ପଡିବ।
ଦେଖନ୍ତୁ, ଦୁଇଟି ମାଇକ୍ରୋସିମ୍ ଆଉ ଦିଟା ଯାକ 4G VoLTE। ଆଉ ଏଠି ଆପଣଙ୍କୁ 64 GB ପର୍ଯ୍ୟନ୍ତ ଆପଣ ମେମୋରି କାର୍ଡ ପକେଇ ପାରିବେ। ତ ଏବେ ଏଥିରେ ବ୍ୟାଟେରୀଟା ପକେଇବା, ତାପରେ ଓପନ କରିବା, କ'ଣ କେମିତି ସେଇଟା ମୁଁ ଆପଣଙ୍କୁ ଦେଖେଇଦେବି। ଯେମିତି ଆଗରୁ କୌଣସି ଗୋଟେ ଫୋନ୍ ଆସୁଥିଲା, ତାର ବ୍ୟାଟେରୀ ଅଲଗା ଆସୁଥିଲା, ଫୋନ୍ ଅଲଗା ଆସୁଥିଲା। ଏବେ ତ ଏମିତି ଫୋନ୍ ଆସୁଛି, ତାର ବ୍ୟାଟେରୀ ବି ଖୋଲି ପାରିବନି, କେବଳ କେୟାର ବାଲା ଖୋଲି ପାରିବେ। ଦେଖନ୍ତୁ, ବ୍ୟାଟେରୀଟି ପକେଇଲି ଆଉ ଏବେ ଏଇଟା ଦେଇଦେବା। ଏବେ ଏଟାକୁ ଅନ୍ କରୁଛି। ଏଠି ଯୋଉ ପାୱାର ବଟନ୍ ଅଛି, ଆକୁ ହୋଲ୍ଡ କରି ଧରିଲେ ଅନ୍ ହବ। ହୋଲ୍ଡ କରିଦେଲି, ଆଇଟେଲର ବ୍ରାଣ୍ଡିଂ ଆସିଲା। ଓ, ଏଇଠି ଦେଖନ୍ତୁ ନୋଟିଫିକେସନ ଲାଇଟ୍। ଏଇଟା ଆପଣ ନୋଟିଫିକେସନ ଲାଇଟ୍ ଅନ୍। ତ ଇଂଲିଶରେ ଏଠି ସିଲେକ୍ଟ କଲି। ଯାହା ବି ହଉଛି ସେଇଟା ପୁରା ମାନେ କହୁଛି କ'ଣ କ'ଣ ହଉଛି ବୋଲି। ତ ଯୋଉଟା କି କିଙ୍ଗ ଭଏସ କୁହାଯାଏ। କିଙ୍ଗ ଭଏସଟାକୁ ଆପଣ ଚାହିଁଲେ ଏଠି ଅଫ୍ କରିପାରିବେ। ଜିରୋଟାକୁ ହୋଲ୍ଡ କରି ଧରିଲେ କିଙ୍ଗ ଭଏସ ଅଫ୍ ହେଲା। କିଙ୍ଗ ଭଏସ ଅନ୍ ହବ। ପୁଣି ଜିରୋଟାକୁ ହୋଲ୍ଡ କରି ଧରିଲେ କିଙ୍ଗ ଭଏସ ଅନ୍ ହବ। ଅନ୍ ହବା ଦ୍ୱାରା କ'ଣ ହବ? ମନେକର ଆପଣ କୌଣସି ବଟନ ଟିପିବେ, 1, ତାହେଲେ ସେ କହିବ 1, 2 କହିଲେ, ମାନେ 2 ଟିପିଲେ 2, 3 ଟିପିଲେ 3। ଯଦି ଛୋଟ ଛୁଆ ଘରେ ଥିବେ, ପାଠ ପଢିବାକୁ ଇଜି ହବ, ଟିପିକି ବି ପଢେଇ ପାରିବ। କିନ୍ତୁ ପ୍ରକୃତରେ ଏଇଟା ହେଇଛି ଅନ୍ଧ ଯୋଉମାନଙ୍କର ଆଖିରେ ଠିକ ସେ ଦେଖାଯାଏନି, ସେମାନେ ଆକୁ ଆରାମସେ ୟୁଜ କରିପାରିବେ, ନମ୍ବର ଟିପି ପାରିବେ। ଏଠି ଆପଣଙ୍କୁ ବହୁତ ସାରା ଫଙ୍କସନ ଦେଖିବାକୁ ମିଳୁଛି। ଏଠି ଆପଣଙ୍କୁ ଫ୍ଲାସ୍ ଲାଇଟର ଫଙ୍କସନ ଦେଖିବାକୁ ମିଳୁଛି। ଫ୍ଲାସ୍ ଲାଇଟଟା କେମିତି ଟିପା ହବ? ଏଟାକୁ ହୋଲ୍ଡ କରି ଧରିଲେ ଆପଣ ଫ୍ଲାସ୍ ଲାଇଟ୍ ମଧ୍ୟ ଜଳିଲା, ଦେଖିପାରୁଥିବେ। ଫ୍ଲାସ୍ ଲାଇଟ୍ର ଆପଣ ଡେଡିକେଟେଡ୍ ଗୋଟେ ଅଲଗା ବଟନ ବି ରହିଛି। ଆକୁ ହୋଲ୍ଡ କରି ଧରିଲେ ଫ୍ଲାସ୍ ଲାଇଟ୍ ଆପଣଙ୍କ ପୁଣି ବନ୍ଦ ହେଇଯିବ। ଏଠି ମେନୁ ବଟନରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠି ବହୁତ ସାରା ଆପଣଙ୍କୁ ଏଠି ଫଙ୍କସନ ଦେଖିବାକୁ ମିଳୁଛି। କଲ୍ ହିଷ୍ଟ୍ରି, କଣ୍ଟାକ୍ଟ, ଆପଣ 1000 ପର୍ଯ୍ୟନ୍ତ କଣ୍ଟାକ୍ଟରେ ସେଭ୍ କରିପାରିବେ। ଆଉ କ୍ୟାମେରା ଦେଖନ୍ତୁ, ଲୋଡିଂ ହେଲା। ଏଥିରେ ଭିଜିଏ କ୍ୟାମେରା ଅଛି। ମୁଁ ଗୋଟେ ଫଟୋ ଉଠେଇ ଦଉଛି। ଓହ, ଫଟୋ କ୍ଲିକ୍ ହେଇଗଲା। ଦେଖନ୍ତୁ ଫଟୋର କ୍ଲାରିଟି। ମାନେ ପ୍ରାଇସ୍ ହିସାବରେ ଗୋଟେ କିପ୍ୟାଡ୍ ଫୋନରେ ଫଟୋଟେ ଉଠେଇବ ମାନେ ଆଉ କ'ଣ ଦରକାର? ଆପଣ ଦେଖିପାରୁଥିବେ, let's chat ଆପଣ ଗୋଟେ ଫିଚର ମିଳୁଛି। Let's chat ହେଉଛି ଯେମିତି ଆପଣ ହ୍ୱାଟ୍ସଆପ୍ ୟୁଜ୍ କରନ୍ତି, ସେମିତି ଏଇଟା ଗୋଟେ let's chat. ଏଥିରେ ହ୍ୱାଟ୍ସଆପ୍ ସପୋର୍ଟ ନାହିଁ, କିନ୍ତୁ let's chat ଗୋଟେ ଯଦି ଆଉ କାହା ଫୋନରେ let's chat ଆପଣ ଇନଷ୍ଟଲ୍ କରିବେ, ଯେମିତି ହ୍ୱାଟ୍ସଆପ୍ ଭଳି ଫଙ୍କସନ୍ ମଧ୍ୟ ଏଥିରେ ଆପଣ ୟୁଜ୍ କରିପାରିବେ। ଏଇଟା ହେଉଛି ଆପଣ ଟିପିକାଲି ମେସେଜ। ଆଉ ଏଇଠି ହିଁ ଆପଣଙ୍କ ବମ୍ ପ୍ଲେ। ବମ୍ ପ୍ଲେ କ'ଣ, ଏଇଠି ମୁଁ ଆପଣଙ୍କୁ ଜଣେଇ ଦଉଛି। ଏଥିରେ ଆପଣ ସିମ୍ ପକେଇ ସାରିଲା ପରେ, ଏଥିରେ ତ ଇଣ୍ଟରନେଟ୍ ଆପଣ ୟୁଜ୍ କରିପାରିବେ ନା, 4G SIM। SIM ପକେଇ ସାରିଲା ପରେ ଯେତେବେଳେ ବମ୍ ପ୍ଲେ ଆପଣ କ୍ଲିକ୍ କରିବେ, ଯେମିତି ଆପଣ ମ୍ୟୁଜିକ୍ ପ୍ଲାଟଫର୍ମ ଜାଣିଥିବେ, ବମ୍ ପ୍ଲେ ଗୋଟେ ସେଇ ଟାଇପ୍ର। ଆପଣଙ୍କୁ ଏଥିରେ ବହୁତ ସାରା ମ୍ୟୁଜିକ୍ ରହିଛି, ବିଭିନ୍ନ ସାରା ଲାଙ୍ଗୁଏଜରେ ମ୍ୟୁଜିକ୍ ଅଛି। ଆପଣ ଚାହିଁଲେ ଏଠି ଅନଲାଇନ୍ ମ୍ୟୁଜିକ୍ ଷ୍ଟ୍ରିମ୍ କରିପାରିବେ। କ୍ଲିକ୍ କରିକି ମ୍ୟୁଜିକ୍ ଏଠୁ ପ୍ଲେ କରିପାରିବେ, ମ୍ୟୁଜିକ୍ ଏନ୍ଜୟ କରିପାରିବେ, ମ୍ୟୁଜିକ୍ ଡାଉନଲୋଡ୍ କରିପାରିବେ। କିନ୍ତୁ ଏଥିରେ ଆପଣ ମ୍ୟୁଜିକ୍ ସେଭ୍ କରିବା ଦରକାର ନାହିଁ, ଅନଲାଇନରେ ହିଁ ଆପଣ ଷ୍ଟ୍ରିମ୍ କରିପାରିବେ। ଯେମିତିକି ଆପଣ ଜାଣିଥିବେ, ବହୁତ ସାରା ଅନଲାଇନ୍ ଷ୍ଟ୍ରିମ୍ ପାଇଁ ବିଭିନ୍ନ ସାରା ଆପ୍ଲିକେସନ ଅଛି, ସେମିତି ବମ୍ ପ୍ଲେ ଏଥିରେ ରହିଛି। ତାପରେ ଏପଟେ ହେଉଛି ଆଇଟେଲ ଜୁନ୍। ଆଇଟେଲ ଜୁନରେ ମଧ୍ୟ ଆପଣ ଏଠି ବହୁତ ସାରା ସର୍ଟକଟ୍ ଦେଖିବାକୁ ମିଳୁଛି। ଫେସବୁକ୍, ଗୁଗଲ, ୱିକିପିଡିଆ, ବହୁତ ସାରା ସର୍ଟକଟ୍ ଅଛି। ଆଉ ବ୍ରାଉଜ କରିବା ପାଇଁ ଏଥିରେ ଆପଣଙ୍କୁ ଅପେରା ମିନିର ମଧ୍ୟ ଫିଚର ମିଳୁଛି। ଅପେରା ମିନି ଆପଣ ଏଥିରେ ୟୁଜ୍ କରିପାରିବେ ବ୍ରାଉଜରଟି। ମଲ୍ଟିମିଡିଆରେ କ୍ଲିକ୍ କଲେ ଦେଖିପାରୁଥିବେ ଆପଣ ଏଠି ଅଡିଓ ପ୍ଲେୟର, ଆପଣ ଯୋଉ ଗୀତ ଫିତ ଯାହା ସେଭ୍ କରିଥିବେ ମେମୋରି କାର୍ଡରେ, ସେଇଟା ମଧ୍ୟ ଆପଣ ପ୍ଲେ କରିପାରିବେ। ଏଫଏମ୍ ରେଡିଓର ମଧ୍ୟ ଅପସନ୍ ଅଛି, ଯୋଉଟାକି ଗୋଟେ ବହୁତ ହି ବଡ଼ ଫଙ୍କସନ୍ ରହିଛି। ଆପଣ ବିନା ଇୟରଫୋନ୍ ଦେଇକି ମଧ୍ୟ ଏଥିରେ ଏଫଏମ୍ ରେଡିଓ ପ୍ଲେ କରିପାରିବେ। ଭିଡ଼ିଓ ପ୍ଲେୟାର ମଧ୍ୟ ଆପଣଙ୍କ ଗୋଟେ ଅଲଗା ସେକ୍ସନ ଅଛି। ଭିଡ଼ିଓ ଯଦି ଆପଣ କ'ଣ ପ୍ଲେ କରିପାରିବେ। ଭିଡ଼ିଓ ରେକର୍ଡର ମଧ୍ୟ ଅଛି, ସାଉଣ୍ଡ ରେକର୍ଡର, ଅଡିଓ ରେକର୍ଡିଂ କରିପାରିବେ, ସେଇଟା ଅଛି। ତା ସହିତ ଏଠି ଆପଣଙ୍କୁ ସେଟିଂ ଦେଖିବାକୁ ମିଳୁଛି, call setting, phone setting, display setting, ଯାହା ସବୁ ବାକି ସେଟିଂ ମିଳେ, ସେ ସେଟିଂ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳୁଛି। ଗେମ୍ ମଧ୍ୟ ଆପଣ ଦେଖିବାକୁ ମିଳୁଛି। ଦେଖିପାରୁଥିବେ ବହୁତ ସାରା ଗେମ୍ ଆପଣ, ବାପରେ, ପାଖାପାଖି ଆପଣ ଏଠି 15ଟା ଗେମ୍ ମିଳୁଛି। ଯୋଉ ଗେମ୍ ଆପଣ ଚାହୁଁଛନ୍ତି ଖେଳିବା ପାଇଁ, ଚାହିଁଲେ ସେ ଗେମ୍ ଖେଳିପାରିବେ। ବହୁତ ସାରା ଗେମ୍ ଆ ଦେହରେ ଅଛି, ଆପଣ ଟ୍ରାଏ କରିପାରିବେ। ଆଉ ଇଣ୍ଟରନେଟର ମଧ୍ୟ ଅଲଗା ଗୋଟେ ଅପସନ୍ ଅଛି। ଆପଣ ଇଣ୍ଟରନେଟ ୟୁଜ୍ କରିବା ପାଇଁ କୋଉ ବ୍ରାଉଜର ଏଠି ସିଲେକ୍ଟ କରି ଡିଫଲ୍ଟ କରିବା ପାଇଁ, ସେଇଟା ମଧ୍ୟ ଆପଣ ଅପସନ୍ ଅଛି। ଇମେଜ ଭ୍ୟୁଅର, ଯୋଉଟାକି ଆପଣ କ'ଣ କ'ଣ ଫଟୋ ଉଠେଇଲେ, ଯେମିତି ଗ୍ୟାଲେରୀ, ସେଇଟା ମଧ୍ୟ ଆପଣ ରହିଛି। କ୍ଲକ୍, ଆପଣ ଏଠି ଆଲାର୍ମ ଦେବା ପାଇଁ ସେ ଅପସନ୍ ଅଛି। ଆଉ ଏକ୍ସଟ୍ରା ଉପରେ ଆପଣ ଟର୍ଚ୍ଚ, କାଲକୁଲେଟର, କ୍ୟାଲେଣ୍ଡର, ବ୍ଲୁଟୁଥ, ଏ ଜିନିଷ ଆପଣଙ୍କର ରହିଛି। ଆଉ ଫାଇଲ ମ୍ୟାନେଜରରେ ଆପଣ ଯୋଉ ଏଥିରେ ଆପଣଙ୍କୁ 125 ଏମବିର ରୋମ୍, ମାନେ ଯୋଉଟା ଷ୍ଟୋରେଜ, ସେଇଟା ଦେଖିବାକୁ ମିଳୁଛି। ତା ସହିତ ଏଥିରେ ଆପଣଙ୍କୁ 48 ଏମବିର ର୍ୟାମ୍ ମଧ୍ୟ ଦେଖିବାକୁ ମିଳୁଛି। ଇ ବୁକ୍ ଏଠି ଦେଖିବାକୁ ମିଳୁଛି, ପ୍ରୋଫାଇଲ ସେକ୍ସନ ରହିଛି। ତା ସହିତ ଏଥିରେ ସୁପର ବ୍ୟାଟେରୀ ମୋଡ, ଯୋଉଟା ପାୱାର ସେଭିଂ ଟାଇପର, ସେଇଟା ମଧ୍ୟ ୟୁଜ୍ କରିପାରିବେ। କିଙ୍ଗ ଭଏସର ମଧ୍ୟ ଆପଣ ଗୋଟେ ଅଲଗା ଅପସନ ଅଛି। ତାପରେ କେୟାରର ଗୋଟେ ଅଲଗା ଅପସନ, ସ୍ମାର୍ଟ ଲାଇଟ୍, ତାର ମଧ୍ୟ ଆପଣ ଗୋଟେ ଅଲଗା ଅପସନ ମଧ୍ୟ ଦେଖିବାକୁ ମିଳୁଛି। ଆଉ ଏଇଠି ଆପଣଙ୍କୁ ନୋଟିଫିକେସନ ଏଲଇଡି ଦେଖିବାକୁ ମିଳୁଛି। ଯଦି କୌଣସି ବି ନୋଟିଫିକେସନ ଆସିବ, ଏଇ ଗୋଟାକ ହିଁ ଆପଣଙ୍କର ଲାଇଟ୍ କରିବ। ଯଦି ଆପଣ ଏ ଫୋନଟିକୁ ବାୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆକୁ କୋଉଠୁ ଆଉ କେତେ ଟଙ୍କାରେ କିଣିପାରିବେ, ମୁଁ ମୁଁ ଆପଣଙ୍କୁ ଡିସ୍କ୍ରିପସନରେ ଆର ବାଇଙ୍ଗ ଲିଙ୍କ ଡାଇରେକ୍ଟ ଦେଇଦେଇଛି, ଫ୍ଲିପକାର୍ଟର ଦେଇଛି, ଆର ଅଫିସିଆଲ ୱେବସାଇଟର ବି ଦେଇଛି। ଆପଣ ଚାହିଁଲେ ସେ ଜାଗାରେ କ୍ଲିକ୍ କରିକି ଆ ବିଷୟରେ ଆହୁରି ଅଧିକ ଡିଟେଲ ଜାଣି ନେଇପାରିବେ। କିନ୍ତୁ ଆର ପ୍ରାଇସ୍ ହେଉଛି 2299 ଟଙ୍କା। କିନ୍ତୁ ଫ୍ଲିପକାର୍ଟରେ ଏବେ ତାଠୁ ଆହୁରି କମରେ ଏ କିପ୍ୟାଡ ଫୋନ ମିଳୁଛି, ଆଉ ଅଫର ଆସିଲେ ଆହୁରି ଶସ୍ତାରେ ମଧ୍ୟ ଏ ଫୋନଟି ଆପଣଙ୍କୁ ଦେଖିବାକୁ ମିଳେ। ଯଦି ଆପଣ ବାୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପସନରେ ଥିବା ଲିଙ୍କରେ ଏବେ ଯାଇକି ଚେକ୍ କରି ନିଅନ୍ତୁ।